6/9/2020 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି 16/3/86, ମଧୁବନ। ଆଜିର ବିଷୟ ଆତ୍ମିକ ଡ୍ରିଲ୍। ଆଜି ବାପଦାଦା ସବୁ ପିଲାଙ୍କର ସୁଇଟ୍ ସାଇଲେନ୍ସ ଅର୍ଥାତ୍ ମଧୁର ଶାନ୍ତିପୂର୍ଣ୍ଣ ସ୍ଥିତିକୁ ଦେଖୁଛନ୍ତି। ଗୋଟିଏ ସେକେଣ୍ଡରେ ଶାନ୍ତି ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ କେତେ ପରିମାଣରେ କରିଛନ୍ତି? ଏହି ସ୍ଥିତିରେ ଯେତେବେଳେ ଇଚ୍ଛା ସେତେବେଳେ ସ୍ଥିତ ହୋଇପାରିବ ନା ସମୟ ଲାଗିବ? କାହିଁକି ନା ତୁମମାନଙ୍କର ଅନାଦି ସ୍ୱରୂପ ହେଲା ସୁଇଟ୍ ସାଇଲେନ୍ସ, କିନ୍ତୁ ଆଦି ସ୍ୱରୂପ ଶବ୍ଦରେ ଅର୍ଥାତ୍ ବାଣୀରେ ଆସିବାର ସ୍ୱରୂପ, କିନ୍ତୁ ଅନାଦି ଅବିନାଶୀ ସଂସ୍କାର ହେଲା ଶାନ୍ତି। ତେଣୁ ନିଜର ଅନାଦି ସଂସ୍କାର, ଅନାଦି ସ୍ୱରୂପ, ଅନାଦି ସ୍ୱଭାବକୁ ଜାଣି ଯେତେବେଳେ ଇଚ୍ଛା ସେତେବେଳେ ସେହି ସ୍ୱରୂପରେ ସ୍ଥିତି ହୋଇପାରିବ? ବାଣୀରେ ଆସିବାର ସଂସ୍କାର ତ 84 ଜନ୍ମର ଅଟେ, ସେଥିପାଇଁ ଏଥିରେ ଅଭ୍ୟସ୍ତ ହୋଇଯାଇଛ। କିନ୍ତୁ ତୁମର ଆଦି ସ୍ୱରୂପ ସହିତ ବର୍ତ୍ତମାନ ଚକ୍ର ପୂରା ହେଉଥିବା କାରଣରୁ ଶାନ୍ତିଧାମ ଘରକୁ ଫେରିବାକୁ ମଧ୍ୟ ପଡ଼ିବ। ତେଣୁ ଉଭୟ ସ୍ୱରୂପକୁ ମନେ ପକାଅ। ଏବେ ତ ଘରକୁ ଫେରିବାର ସମୟ ନିକଟବର୍ତ୍ତୀ ହୋଇଗଲାଣି। ବର୍ତ୍ତମାନ ଡ୍ରାମାର ଆଦି ମଧ୍ୟ ଅନ୍ତ ତିନି କାଳର ପାର୍ଟକୁ ସମାପ୍ତ କରି ନିଜର ଅନାଦି ସ୍ୱରୂପରେ ଅନାଦି ସ୍ଥିତିରେ ସ୍ଥିତ ହେବାର ସମୟ। ସେଥିପାଇଁ ବର୍ତ୍ତମାନ ଏହି ଅଭ୍ୟାସ ଅଧିକ ଆବଶ୍ୟକ। ଏବେ ନିଜେ ନିଜକୁ ଚେକ୍ କର ଯେ ମୁଁ କର୍ମେନ୍ଦ୍ରିୟଜିତ ହେଲିଣି? ଯଦି ମୁଁ ନୀରବ ରହିବାକୁ ଚାହୁଁଛି, ତେବେ ଏହି ମୁଖ ମୋତେ କଥା କହିବା ପାଇଁ ବାଧ୍ୟ କରୁନାହିଁ ତ? ଏହାକୁ ହିଁ ଆତ୍ମିକ ଡ୍ରିଲ୍ କୁହାଯାଏ। ଯେପରି ବର୍ତ୍ତମାନ ସମୟ ଅନୁସାରେ ଶରୀରର ସବୁ ପ୍ରକାରର ରୋଗର ଚିକିତ୍ସା କରିବା ପାଇଁ ବ୍ୟାୟାମ ଶିଖାଉଛନ୍ତି, ସେହିପରି ବର୍ତ୍ତମାନ ସମୟରେ ଆତ୍ମାକୁ ଶକ୍ତିଶାଳୀ କରିବା ପାଇଁ ଏହିଭଳି ଆତ୍ମିକ ବ୍ୟାୟାମ କରିବାର ଅଭ୍ୟାସ ଦରକାର। ଚାରିପାଖର ବାତାବରଣ କିପରି ବି ହେଇଥାଉ, ଯେତେ ବି ହଲଚଲ ପରିସ୍ଥିତି ହୋଇଥାଉ, କିନ୍ତୁ କୋଳାହଳ ଭିତରେ ରହିଲେ ମଧ୍ୟ କୋଳାହଳ ଠାରୁ ବା କଥାବାର୍ତ୍ତା ଠାରୁ ଉର୍ଦ୍ଧ୍ୱ ସ୍ଥିତିରେ ରହିବାର ଅଭ୍ୟାସ ଏବେ ବହୁତ ସମୟର ହେବା ଆବଶ୍ୟକ। ଶାନ୍ତ ବାତାବରଣରେ ସ୍ଥିତିକୁ ଶାନ୍ତ ରଖିବା କିଛି ବଡ଼ କଥା ନୁହେଁ, କିନ୍ତୁ ଅଶାନ୍ତିର ବାତାବରଣ ଭିତରେ ଶାନ୍ତିରେ ରହିବାର ଅଭ୍ୟାସ ଦରକାର, ତାହା ଜଣାଅଛି? ଚାହେ ନିଜର ଦୁର୍ବଳତା ଗୁଡ଼ିକର ହଲଚଲ ହେଉ ବା ପୁରୁଣା ସଂସ୍କାରରୁ ଉତ୍ପନ୍ନ ହେଉଥିବା ବ୍ୟର୍ଥ ସଂକଳ୍ପର ହଲଚଲ ହେଉ, ଏହିଭଳି ହଲଚଲ ସମୟରେ ନିଜକୁ ଅଚଳ କରିପାରିବ ନା ସମୟ ଲାଗିବ? କାହିଁକି ନା ସମୟ ଲାଗିବା କାରଣରୁ ମଧ୍ୟ କେତେବେଳେ ଧୋକା ଖାଇବାକୁ ପଡ଼ିବ, କାରଣ ଡ୍ରାମାର ସମାପ୍ତି ସମୟରେ ଅଧିକ ସମୟ ମଧ୍ୟ ମିଳିବ ନାହିଁ। ଅନ୍ତିମ ଫଳାଫଳର ପରୀକ୍ଷା ତ କିଛି ସେକେଣ୍ଡର ବା କିଛି ମିନିଟ୍ ହିଁ ହେବ, କିନ୍ତୁ ଚାରିଆଡ଼ର ହଲଚଲ ବାତାବରଣ ଭିତରେ ଅଚଳ ଅବସ୍ଥାରେ ରହିବା ଉପରେ ନମ୍ବର ମିଳିବ। ଯଦି ବହୁତ କାଳର ହଲଚଲ ସ୍ଥିତିରୁ ବାହାରି ଅଚଳ ହେବା ପାଇଁ ସମୟ ଲାଗିବାର ଅଭ୍ୟାସ ଥିବ, ତେବେ ସମାପ୍ତି ସମୟରେ ପରିଣାମ କ'ଣ ହେବ? ସେଥିପାଇଁ ଏହିଭଳି ଆତ୍ମିକ ବ୍ୟାୟାମର ଅଭ୍ୟାସ କର, ଯେପରି ମନକୁ ଯେଉଁଠାରେ ଯେତିକି ସମୟ ସ୍ଥିତି କରିବା ପାଇଁ ଚାହିଁବ ସେତିକି ସମୟ ପର୍ଯ୍ୟନ୍ତ ସେଠାରେ ରଖିପାରୁଥିବ। ଏବଂ ଫାଇନାଲ ପରୀକ୍ଷା ମଧ୍ୟ ବହୁତ ସହଜ, କାରଣ ପୂର୍ବରୁ ହିଁ କହିଦିଆଯାଉଛି ଯେ ଏହିଭଳି ପରୀକ୍ଷା ଆସିବ, କିନ୍ତୁ ବହୁତ କମ୍ ସମୟ ଭିତରେ ନମ୍ବର ନେବାକୁ ହେବ ଏବଂ ସ୍ଥିତି ମଧ୍ୟ ସେତିକି ଶକ୍ତିଶାଳୀ ଥିବା ଦରକାର। ଦେହ, ଦେହର ସମ୍ବନ୍ଧ, ଦେହର ସଂସ୍କାର, ବ୍ୟକ୍ତି ବା ବୈଭବ, ବାତାବରଣ ପରିସ୍ଥିତି ସବୁକିଛି ଥିଲେ ମଧ୍ୟ ଆକର୍ଷିତ କରିପାରୁନଥିବ। ଏହାକୁ ହିଁ କୁହାଯାଏ ନଷ୍ଟମୋହା ସମର୍ଥ ସ୍ୱରୂପ ସ୍ଥିତି। ତେବେ ଏହିଭଳି ଅଭ୍ୟାସ ଅଛି ତ? ଲୋକମାନେ ଚିତ୍କାର କରୁଥିବେ, କିନ୍ତୁ ତୁମେ ଅଚଳ ଅବସ୍ଥାରେ ଥିବ। ପ୍ରକୃତି, ମାୟା ସମସ୍ତେ ଶେଷ ପରୀକ୍ଷା ନେବା ପାଇଁ କେତେ ବି ନିଜ ଆଡ଼କୁ ଟାଣୁଥିଲେ ମଧ୍ୟ ତୁମେ ସବୁଥିରୁ ମୁକ୍ତ ରହି ଏବଂ ବାବାଙ୍କର ପ୍ରିୟ ହେବାର ସ୍ଥିତିରେ ଲଭଲିନ ରୁହ। ଏହାକୁ ହିଁ କୁହାଯାଏ ଦେଖୁଥିଲେ ମଧ୍ୟ ନ ଦେଖିବା, ଶୁଣୁଥିଲେ ମଧ୍ୟ ନ ଶୁଣିବା। ତେଣୁ ତୁମମାନଙ୍କର ଅଭ୍ୟାସ ଏହିଭଳି ରହିବା ଦରକାର। ଏହାକୁ ହିଁ ସୁଇଟ୍ ସାଇଲେନ୍ସ ସ୍ୱରୂପ ସ୍ଥିତି କୁହାଯାଏ। ପୁଣି ବି ବାପଦାଦା ସମୟ ଦେଉଛନ୍ତି, ଯଦି କୌଣସି ଦୋଷ ଦୁର୍ବଳତା ରହିଯାଇଛି ତେବେ ଏବେ ବି ତାକୁ ସୁଧାରି ପାରିବ, କାହିଁକି ନା ବହୁତ ସମୟର ହିସାବର କଥା ତ ଶୁଣାଇଲୁ ନା। ତେଣୁ ଏବେ କିଛିଟା ସୁଯୋଗ ଅଛି। ସେଥିପାଇଁ ଏହିଭଳି ଅଭ୍ୟାସ କରିବା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅ, ତେବେ ତୁମେ ସମ୍ମାନର ସହିତ ପାସ୍ ହେବ କିମ୍ବା କେବଳ ପାସ୍ ହେବ, ତାହା ମଧ୍ୟ ଏହି ଅଭ୍ୟାସ ଉପରେ ନିର୍ଭର କରୁଛି। ତେବେ ଏହିଭଳି ଅଭ୍ୟାସ ଅଛି? ସମୟର ଘଣ୍ଟି ବାଜିବା ମାତ୍ରକେ ପ୍ରସ୍ତୁତ ହୋଇଯିବ ନା? ଏବେ ଭାବୁଛ ପ୍ରସ୍ତୁତ ହେବାକୁ ପଡ଼ିବ। ଏହି ଅଭ୍ୟାସ କାରଣରୁ ହିଁ ଅଷ୍ଟରତ୍ନଙ୍କର ମାଳା ଏତେ ଛୋଟ ହୋଇଛି। ତେବେ ପରୀକ୍ଷା ତ ବହୁତ କମ୍ ସମୟର କଥା। ଯେପରି ତୁମେମାନେ ମଧ୍ୟ କହୁଛ ନା, ଗୋଟିଏ ସେକେଣ୍ଡରେ ମୁକ୍ତି ବା ଜୀବନମୁକ୍ତିର ସମ୍ପତ୍ତି ପାଇବାର ଅଧିକାର ସମସ୍ତଙ୍କର ଅଛି। ତେଣୁ ନାଟକର ସମାପ୍ତି ସମୟରେ ନମ୍ବର ପ୍ରାପ୍ତ କରିବା ମଧ୍ୟ ଅଳ୍ପ ସମୟର କଥା। କିନ୍ତୁ ଏଥିରେ ଟିକିଏ ବି ହଲଚଲରେ ଆସିବାର ନାହିଁ। ବାସ୍ ବିନ୍ଦୁ କହିବା ମାତ୍ରକେ ବିନ୍ଦୁ ସ୍ଥିତିରେ ସ୍ଥିତ ହୋଇଯାଉଥିବ, ଯେମିତି ଟିକିଏ ବି ହଲଚଲ ହେଉନଥିବ। ଏମିତି ନୁହେଁ ଯେ ସେତିକି ବେଳେ ହିଁ ଅଭ୍ୟାସ କରିବା ଆରମ୍ଭ କରିବ, ମୁଁ ଆତ୍ମା, ମୁଁ ଆତ୍ମା, ଏସବୁ ଚଳିବ ନାହିଁ। କାରଣ ଶୁଣାଇଲୁ ନା, ସେତେବେଳେ ଚାରିଆଡ଼ୁ ଆକ୍ରମଣ ହେଉଥିବ, କାହିଁକି ନା ସମସ୍ତେ ଶେଷ ପରୀକ୍ଷା ନେବେ। ପ୍ରକୃତିର ମଧ୍ୟ ଯେତେ ଶକ୍ତି ଥିବ, ମାୟାର ମଧ୍ୟ ଯେତେ ଶକ୍ତି ଥିବ, ସମସ୍ତେ ମିଶି ପରୀକ୍ଷା ନେବେ। ସେମାନଙ୍କର ମଧ୍ୟ ଲାଷ୍ଟ ପରୀକ୍ଷା ହୋଇଥିବ ଏବଂ ତୁମମାନଙ୍କର ମଧ୍ୟ ଅନ୍ତିମ କର୍ମାତୀତ କର୍ମବନ୍ଧନ ମୁକ୍ତ ସ୍ଥିତି ହୋଇଥିବ। ଦୁଇ ପଟରୁ ବହୁତ ଶକ୍ତି ପ୍ରଦର୍ଶନ କରିବାର ଦୃଶ୍ୟ ଥିବ। ପରୀକ୍ଷା ମଧ୍ୟ ଫୁଲ୍ ଫୋର୍ସରେ ଥିବ ଏବଂ କର୍ମାତୀତ କର୍ମବନ୍ଧନ ମୁକ୍ତ ସ୍ଥିତି ମଧ୍ୟ ଫୁଲ୍ ଫୋର୍ସରେ ଥିବ। କିନ୍ତୁ ବିଜୟ ପ୍ରାପ୍ତ କରିବା ମାତ୍ର ଗୋଟିଏ ସେକେଣ୍ଡର କଥା। ସେତିକି ବେଳେ ହିଁ ବିଜୟର ନାଗରା ବାଜିବ। ଏବେ ବୁଝିପାରିଲ ଶେଷ ପରୀକ୍ଷା କ'ଣ ହେବ? ସମସ୍ତେ ତ ଏହିଭଳି ଶୁଭ ସଂକଳ୍ପ ମଧ୍ୟ ରଖିଛନ୍ତି ଏବଂ ରଖିବା ମଧ୍ୟ ଉଚିତ ଯେ ମୋତେ ପ୍ରଥମ ନମ୍ବର ପଦ ନେବାକୁ ହିଁ ପଡ଼ିବ। ତେଣୁ ଯେତେବେଳେ ଚାରିଆଡ଼ର ପରିସ୍ଥିତି ଉପରେ ବିଜୟୀ ହେବ, ତେବେ ଯାଇ ପ୍ରଥମ ନମ୍ବରରେ ଆସିପାରିବ। ଯଦି ଗୋଟିଏ କଥାର ବି ଟିକିଏ ବ୍ୟର୍ଥ ସଂକଳ୍ପ ଆସିଲା ବା ବ୍ୟର୍ଥରେ ସମୟ ଲାଗିଗଲା, ତେବେ ନମ୍ବର ପଛକୁ ରହିଯିବ। ସେଥିପାଇଁ ସବୁଗୁଡ଼ିକୁ ଚେକ୍ କର, ଚାରିଆଡ଼ୁ ଚେକ୍ କର। ଡବଲ ବିଦେଶୀମାନେ ସବୁଥିରେ ତୀବ୍ର ଗତିରେ ଯିବାକୁ ଚାହୁଁଛନ୍ତି ନା, ସେଥିପାଇଁ ଏବେଠାରୁ ହିଁ ଅଭ୍ୟାସ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅ, ବୁଝିଲ? ତେବେ ତୁମେମାନେ ପରୀକ୍ଷାର ପ୍ରଶ୍ନକୁ ମଧ୍ୟ ଜାଣୁଛ ଏବଂ ସମୟକୁ ମଧ୍ୟ ଜାଣୁଛ, ତେଣୁ ସମସ୍ତେ ପାସ୍ ହୋଇଯିବା ଉଚିତ। ଯଦି ପୂର୍ବରୁ ହିଁ ପ୍ରଶ୍ନ ଜଣାପଡ଼ିଥାଏ, ତେବେ ସେହି ଅନୁସାରେ ପ୍ରସ୍ତୁତ ହୋଇଯାଆନ୍ତି ଏବଂ ପାସ୍ ମଧ୍ୟ ହୋଇଯାଆନ୍ତି। ତେଣୁ ତୁମେ ସମସ୍ତେ ତ ପାସ୍ ହୋଇଯିବ। ଆଚ୍ଛା, ଆଜିର ବରଦାନ। ଦୈହିକ ସ୍ମୃତିକୁ ତ୍ୟାଗ କରି ନିକ୍ରୋଧୀ ହୋଇ ନିର୍ମାଣଚିତ ହୁଅ। ବିସ୍ତାରରେ, ଯେଉଁ ପିଲାମାନେ ଦୈହିକ ସ୍ମୃତିକୁ ତ୍ୟାଗ କରିଥାନ୍ତି, ସେମାନଙ୍କୁ କେବେ ବି କ୍ରୋଧ ଆସିପାରିବ ନାହିଁ। କାରଣ କ୍ରୋଧ ଆସିବାର ଦୁଇଟି କାରଣ ଥାଏ। ପ୍ରଥମଟି ହେଲା ଯେତେବେଳେ କେହି ମିଥ୍ୟା କଥା କହିଥାଏ, ଦ୍ୱିତୀୟରେ କେହି ଯଦି ନିନ୍ଦା କରିଥାଏ। ଏହି ଦୁଇଟି କଥା କ୍ରୋଧକୁ ଜନ୍ମ ଦେଇଥାଏ। ଏହିଭଳି ପରିସ୍ଥିତିରେ ନିର୍ମାଣଚିତ ହେବାର ବରଦାନ ଦ୍ୱାରା ଅପକାରୀର ମଧ୍ୟ ଉପକାର କର, ଗାଳି ଦେଉଥିବା ବ୍ୟକ୍ତିକୁ ମଧ୍ୟ ଗଳାରେ ଲଗାଅ। ନିନ୍ଦା କରୁଥିବା ବ୍ୟକ୍ତିକୁ ନିଜର ପ୍ରକୃତ ମିତ୍ର ମନେକର, ତେବେ କୁହାଯିବ ଚମତ୍କାର। ଯେତେବେଳେ ଏହିଭଳି ପରିବର୍ତ୍ତନ ଦେଖାଇପାରିବ, ସେତେବେଳେ ହିଁ ବିଶ୍ୱ ସମ୍ମୁଖରେ ପ୍ରସିଦ୍ଧ ହୋଇପାରିବ। ଆଜିର ସ୍ଲୋଗାନ, ମଉଜର ଅନୁଭବ କରିବାକୁ ହେଲେ ମାୟାର ଅଧୀନତାକୁ ଛାଡ଼ି ସ୍ୱତନ୍ତ୍ର ହୁଅ। ଓମ୍ ଶାନ୍ତି।